ବର୍ତ୍ତମାନ ବିରୁଣି ଛତୁ ତରକାରୀ ମୁଁ ରେଡ଼ି କରିଦେଇଛି, ଆପଣମାନେ ଏମିତି କରିବେ। ଓହ, କି ଟେଷ୍ଟ! ପୁରା ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା?
ଭଲ ଲାଗୁଛି।
କେମିତି ଲାଗୁଛି ଛୁଆମାନେ? ଭଲ ଲାଗୁଛି? ହଉ, ଖାଅ ଖାଅ, ଭାତ ଖାଅ।
ଖାଇଦିଅ। କେତେ ଖୁସି ନା?
ଆଉ ଖାଇଲେ କହିବ। ହଁ, ହେଲା। ଆହୁରି ଅଛି, ବୁଝିଲ? ଖାଇଦିଅ, ଖାଇଦିଅ। ଏ ବାବା, ଛତୁ କେତେ ହେଇଛି ଦେଖନ୍ତୁ। ଏଇ ଏରେ, ରୁହ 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 ରୁହ। ଏ ବାବା, ପଛରେ ଏ ଦେଖନ୍ତୁ। ଏ ବାବାରେ, ଏ ଟିକରା ଛତୁ, ବିରୁଣି ଛତୁ କୁହାଯାଏ ଏଗୁଡ଼ାକୁ। କେତେ ଛତୁ ହେଇଛି ନା ସେମାନେ? ଏ ବାବାରେ। ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ସଣ୍ଡେ। ଆଜି ଗୋଟେ ଆମେ ଜାଗାକୁ ଯିବା। ସକାଳୁ ସକାଳୁ କେମିତି ପୁରା ପାଗ ପୁରା ମେଘୁଆ କରିଛି, କେତେ ସୁନ୍ଦର। ଆମର ଟିପୁ ବାବୁ ଆସିଲେଣି। ଏବେ ଦେଖନ୍ତୁ, ଆମର ରୋଷେଇ କରୁଛନ୍ତି ଆମର ଲେଖା ବୁଢ଼ୀ। ଆମର ଭଣଜା ଭାଞ୍ଜି ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି। ଆମ ଘରେ ପଢ଼େଇ ଦେଉଛୁ ଆମେ। ଏଇ, ପାଠ ପଢ଼ି ସାରିଲ ନା? ପଢ଼ ପଢ଼ ପାଠ ହେଲା। ଛତୁ କୋଳିତେ ଯିବା, ଛତୁ ଆଣିବା ପାଇଁ ଯିବା। ଛତୁ, ଚାଲ ଛତୁ ଖୋଜିବା। ଆଜି ଛତୁ ଭିଡ଼ିଓ ଗୋଟେ କରିବା, ହେଲା? ଚାଲ ଚାଲ, ଆସିନେ ପାଠ ପଢ଼ିବା, ହେଲା? ଚାଲ ଚାଲ ସବୁ। ଏଇଟା ଧର, ଏଇଟା ଧର, ଏଇଟା ଧର। ରୁହ। ଚାଲିଲେ ଆମର ଛତୁ ଆଣିବା ପାଇଁ ଯାଉଛୁ, ଆସିଲେ ପାଠ ପଢ଼ିବା। ଆମର ଅଲେଖା ବୁଢ଼ୀ ଏଇଠି ରୋଷେଇ କରିବା ବ୍ୟସ୍ତ, ରାଗୁଛନ୍ତି ଆମକୁ। ଛତୁ ପାଠ ମାନେ ପଢ଼ୁଥିଲେ ଛୁଆଟା, ମୁଁ ଛତୁ ଆଣିବା ପାଇଁ ଏମାନଙ୍କୁ ନେଇଯାଉଛି ତ ସେଥିପାଇଁ ରାଗୁଛନ୍ତି। ଏଇ ଚାଲନ୍ତୁ, ଦେଖନ୍ତୁ କେମିତି ପୁରା ଆମର ପାଗ କେମିତି ପୁରା ମେଘୁଆ କରିଛି ଆମ ଘର। ଓ ଗୁଗୁଲି, ଏପଟେ ଯିବା। ଆମର ଛତୁ ଗୋଟେ ଜାଗାରେ ହେଇଛି, ଦେଖେଇବି ମୁଁ ଆପଣମାନଙ୍କୁ କେତେ ଛତୁ ହେଇଛି। ଏଇଟା ଆମ ବାଡ଼ିଟା ପୁରା ଦେଖନ୍ତୁ, ପୁରା ବାଡ଼ି ବାଡ଼ି ପୁରା ଟିକିରା ଛତୁ ହେଇଛି। ଟିକିରା ଛତୁ ଦେଖନ୍ତୁ, ଆମର ପୁରା ଟିକିରା ଛତୁ ହେଇଛି। ଏଇ ରୁହ ଗୁଡଲି, ଗୁଗୁଲି ଗୁଗୁଲି, ରୁହନ୍ତୁ ରୁହନ୍ତୁ। ଏ ବାବା, ଛତୁ କେତେ ହେଇଛି ଦେଖନ୍ତୁ। ଏଇ ଏରେ, ରୁହ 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 ରୁହ। ଏ ବାବା, ପଛରେ ଏ ଦେଖନ୍ତୁ। ଏ ବାବାରେ, ଏ ଟିକିରା ଛତୁ, ବିରୁଣି ଛତୁ କୁହାଯାଏ ଏଗୁଡ଼ାକୁ। କେତେ ଛତୁ ହେଇଛି ନା ସେମାନେ? ଏ ବାବାରେ, ଛତୁ କେତେ ଦେଖନ୍ତୁ ଛତୁ। ଏସବୁ ଆମେ ଆଣିବୁ, ଗୋଟେଇବୁ, ତାପରେ କରାଯିବ ଏସବୁ କରାଯିବ। ଏଇ କେତେ ଛତୁ ଦେଖନ୍ତୁ, ଛତୁ ଏଇ ବାବା, ପୁରା ଛତୁ ହେଇଛି କେତେ। ଏଇ ଆମର ଏପଟେ ମୟୂରଭଞ୍ଜ ପଟେ ଆମେ ବିରୁଣି ଛତୁ କୁହାଯାଏ। ଛତୁ ଇଏ କରିବା ନା ଆଣିବା? ହେଁ, ଆର ଭଣଜା ଭାଣିଜି ଛୁଆ ଦେଖ, ଦୁଇଟା ଭଣଜା ଦୁଇଟା ଭାଣିଜି, ଦେଇ ବଡ଼ ଦେଇ ସାନ ନିନିରେ ଝିଅ ପୁଅ ଏଗୁଡ଼ା। ଦେଖନ୍ତୁ କେତେ ଛତୁ ପୁରା। ଓହ ଓହ ବାବାରେ, ଏଗୁଡ଼ା ସବୁ କୁହାଯାଏ ଟିକରା ଛତୁ ବା ବିହିଡୁଣି ଛତୁ, ବିହିଡୁଣି ଛତୁ କୁହାଯାଏ। ଦେଖନ୍ତୁ କେତେ ଛତୁ ହେଇଛି। ବାବା ଲୋ ବାବା, ଏ ବାବା ଲୋ, ଛତୁ ଫୁଟି ଯାଇଛି ଲୋ, ଅଧେ କଢ଼ ଅଛି ନାଇଁ କି? ଆହା, କି ଛତୁ ଲୋ ବାବା! ହେଁ, କୋଳେଇବା ନା ଛତୁ? ଆମର ଏପଟେ ସବୁ ମାନେ ମୟୂରଭଞ୍ଜିଆ ଗାଉଁଲି ଭାଷା କୋଳେଇବା ମାନେ ଆଣିବା, ହେଲା ଏଗୁଡ଼ାକୁ। କୋଉଟା? ଏ ବାବା ଲୋ, ଏ ଛତୁ ହେଇଛି ରେ, ବିରୁଣି ଛତୁ। ଚାଲନ୍ତୁ, ଆମେ ଏସବୁକୁ ଆମେ ଗୋଳେଇବା ପ୍ରଥମ, ତାପରେ କରିବା। ଏଇଟା କୁଳା କୁଳା କୁଳା, ଏଇଟା କୋଳେଇକି ରଖ, ହେଲା। ଦେଖନ୍ତୁ, ଏମାନେ କୋଳଉଛନ୍ତି, ମୁଁ ବି କୋଳେଇ ଦିଏ। ଆଉ ଛୁଆମାନେ ସବୁ କୋଳଉଛନ୍ତି। ଏପଟ ଏପଟ ସବୁ ପୁରା ଖୁସି, ପୁରା ଖୁସି ନାଇଁ କି? ଏ ବାବା ଲୋ, ବାବୁ ଭଲସେ ଟିକିରାରେ ହେଇଛି ତାକୁ। ଟିକିରାରେ ଆମେ ସବୁ ଏସବୁ ମାନେ ବିଛା ଫିଛା ଥାଆନ୍ତି, ଆମେ ସବୁ ଘୋଡ଼େଇ ଦେଇଛୁ। ଘୋଡ଼େଇ ଦେଇକି ଧୀରେ ସ୍ଥିର ଭାବରେ ଇଏ କରିବ, ହେଲା। ହଁ, ଦେଖିବ ଟିକିରା ଛତୁ ହେଇଛି ଆମର। ଓ କେତେ ଛୁଆମାନେ ଇଏ କରିଛନ୍ତି ଦେଖନ୍ତୁ।
ଦେଖାଅ, ଦିଅ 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 ପୁରା। ଆଜ୍ଞା, ଦିଅ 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 ଦିଅ। ହଁ, ହେ ପକଉଛ ଏଠି। ପକଉଛ।
ବାବୁଲୁ।
ଧୀରେ।
ଏ ବାବୁ।
ଏଇ ବାବୁ, ଇଆଡ଼େ ଇଆଡ଼େ ଆନା। ଏଇ ହଁ, କେମିତି ପଳଉଛୁ? ହଁ, କହିଦିଅ। ଦେଖାଉଛ ନା ଆମକୁ? ଦେଖାଉଛ ନା? ସବୁ ଦେଖାଉଛ ନା? ଏରେ ବାବା, ଆଉ ଛତୁ ହେଇଛି। ଛତୁ।
ଛତୁ ଦେଖିବାକୁ।
ଆସନ୍ତୁ ଏପଟେ ଦେଖନ୍ତୁ କେତେ ଛତୁ ଗୋଳେଇଛୁ ଆମେ। ଏଇ ଏତିକି ଛତୁ ଆମେ ଗୋଳେଇଛୁ। ଦେଖ, ଏତିକି ଛତୁ ଆମେ ଗୋଳେଇ ଦେଇଛୁ। ଛତୁ ଆମେ ଟିକିରାରୁ ବାହାର କରିଦେଇଛୁ। କଢ଼ ଗୁଡ଼ା ରହିଗଲା ଅଧେ, କଢ଼ ଗୁଡ଼ା ନାଡ଼ି ଗୁଡ଼ା ରହିଗଲା, ଆମେ ଛିଡ଼େଇ ଦେଇଛୁ ଏସବୁକୁ। ଆମେ ସବୁ ରୋଷେଇ କରିବା। ରୋଷେଇ କରିବା ନା ଛୁଆମାନେ? ରୋଷେଇ କରିବା। ଗୁଗୁଲି, ଇଆଡ଼େ ନା, ରୋଷେଇ କରିବା ନା? ଠିକ୍ ଅଛି, ଚାଲନ୍ତୁ ଏସବୁକୁ ଆମେ ରୋଷେଇ। ଦେଖନ୍ତୁ ଛତୁ ଆମର ଟିକିରା ଛତୁ, ମାନେ ବିହିଡୁଣି ଛତୁ କୁହାଯାଏ ଏସବୁକୁ। ଏଇ ଟିକିରା ରହିଥିଲା, ଏଇ ଟିକିରାର ଆମର ଟିକିରାର ସବୁ ମାନେ ହୁଏ ଛତୁ। ଏ ଛତୁ ହୁଏ ଏପଟେ ସବୁ, ବଡ଼ ଛତୁ ହୁଏ ଏପଟେ, ଟିକିରା ଛତୁ, ବିହିଡୁଣି ଛତୁ ହୁଏ। ଚାଲ ଚାଲ ଯିବା, ଚାଲ ଚାଲ, ତମ ପାଠ ପଢ଼ିବ, ଚାଲ। ପାଠ ପଢ଼ି ସାର, ମୁଁ ରୋଷେଇ କରୁଛି, ହେଲା? ଚାଲ। ବର୍ତ୍ତମାନ ଛତୁ ଏସବୁକୁ ଆମେ ଧୋଇଦେବା ଭଲରେ, ଭଲ ପାଣିରେ ଧୋଇଦେଲେ ସଫା କରିଦେଇକିରି ଆଳୁ ସହିତ ରାନ୍ଧିଦେବା, ବଢ଼ିଆ ଲାଗିବ। ଆଳୁ ଟିକେ ଦେଇଦେବା, ଚୁନ ଚୁନ କରି କାଟିଦେବା, ତାପରେ ଦେଖିବ କେମିତି ଲାଗିବ। ଓହ, କି ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଦେଖନ୍ତୁ ପିଲାମାନେ ଛତୁ ମୁଁ ଆଣି ସାରିକି ଏମାନଙ୍କୁ ପାଠ ପଢ଼ୁଛନ୍ତି। ଆଉ ଭଣଜା ଭଣଜି ଛୁଆଟା ମୁଁ ପାଠ ପଢ଼େଇ ଦେଉଛି, ମୁଁ ଆଉ ତାଙ୍କର ମାଇଁ। ଇଏ ମାଇଁ ହେବେ, ମାଇଁକି ଦେଖନ୍ତୁ, ତାଙ୍କର ମାଇଁକି ଦେଖନ୍ତୁ। ଆମ ଛତୁ ଇଏ କରୁଛନ୍ତି, ବାଛୁଛନ୍ତି ତାଙ୍କ ମାଇଁ। ଏପଟେ ଇଏ ହେଉଛି ବଡ଼ ଭାଣିଜୀ ଆମ, ତାପରେ ଇଏ ହେଉଛି ମଝିଆ ଭାଣିଜୀ, ଇଏ ହେଉଛି ସାନ ଭଣଜା, ସେ ବି ଭଣଜା, ସେ ବଡ଼ ଦେଇର ପୁଅ। ଏମାନେ ସବୁ ସାନ ନିନିର ତିନିଟା ପୁଅ, ତିନିଟା ଝିଅ ପୁଅ। ଦେଖନ୍ତୁ, ପାଠ ପଢ଼, ପାଠ ପଢ଼। ମୁଁ ରୋଷେଇ କରେ, ଛତୁ ତ ରୋଷେଇ କରେ, ହେଲା? ତାପରେ ଖାଇବା, ମଜା କରିବା। ଓକେ, ମଜା କରିବା ନା? ଓକେ, ହାଇ କହିଦିଅ ଟିକେ, ଲାଇକ୍ କରିଦେବ କହିଦିଅ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଯଦି ଆମ ଭିଡ଼ିଓ ଭଲ ଲାଗୁଛି। ହାଇ କହିଦିଅ ଟିକେ। ହଁ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଏବେଠୁ ନୂଆ ଭିଡ଼ିଓ ଆସିବ। ହଁ, ସବୁବେଳେ ଭିଡ଼ିଓ ଆସିବ, ମଝିରେ ମଝିରେ ଭିଡ଼ିଓ ବନେଇନି ପୁରା। ଦେଖନ୍ତୁ କେତେ ଖୁସି ଯାଉଛନ୍ତି ଆମର ଭଣଜା ଭଣଜୀ ଛୁଆ ଗୁଡ଼ା। ଚାଲନ୍ତୁ, ଏମାନେ ପାଠ ପଢ଼ନ୍ତୁ, ମୁଁ ରୋଷେଇ କରୁଛି, ଆପଣ ଦେଖେଇବି ଛତୁ। ଆଜି ବିହିଡୁଣି ଛତୁ ରୋଷେଇ ହେବ, ତାପରେ ଖାଇବା। କେମିତି ରୋଷେଇ କରୁଛି ଆପଣଙ୍କୁ ଦେଖେଇବି, କ'ଣ କ'ଣ ମସଲା ଲାଗୁଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ତାଙ୍କର ମାଇଁ କେମିତି ପାଠ ପଢ଼ି ଦେଉଛନ୍ତି ସେମାନଙ୍କୁ, ପିଲା ଗୁଡ଼ାକୁ। ବର୍ତ୍ତମାନ ଆମର ଅଲେଖା ଦେଖନ୍ତୁ, ଆମର ସବୁ ସଫା କରିଦେବେ। ଏସବୁକୁ ଭଲ ଭାବରେ ଏଠି ସଫା କରିକି ପାଣିରେ ପକାଇଦେବେ, ନ ଧୋଇଲେ ଭଲ ଲାଗିବନି। ନାଡ଼ି ଗୁଡ଼ାକୁ ସଫା କରିଦିଅ, ତାପରେ ମୁଁ ରୋଷେଇ କରିବି, ଦେଖେଇବି ଆପଣମାନଙ୍କୁ। ଏ ମୋ ସ୍ତ୍ରୀ କାଟୁଛନ୍ତି। ସଫା କରିଦେବେ ଭଲ ଭାବରେ, ଧୋଇଦେବେ, ନହେଲେ ଭଲ ଲାଗିବନି। ପାଣିରେ ପକାଇଦେବେ ଧୋଇକି, ନହେଲେ ବାଲି ବାଲି ଗୁଡ଼ା ଲାଗିଛି। ଏ ମସଲା ଦେଖନ୍ତୁ, ଆହୁରି ଲାଗିବ ମସଲା, ରସୁଣ, ପିଆଜ, ଅଦା, ଲଙ୍କା ଏସବୁ ଦିଆଯିବ। ସୋରିଷ ତେଲରେ ରୋଷେଇ କରିବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଧୋଇ ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମସଲା। ଆମେ କ'ଣ କ'ଣ ମସଲା, ମୁଁ ମସଲା ଯେଉଁ ଲାଗେ, ସାମଗ୍ରୀ ଲାଗେ କେମିତି କହୁଛି ଦେଖ। ସୋରିଷ, ଲଙ୍କା, ରସୁଣ, ଅଦା ଦେବା। ବର୍ତ୍ତମାନ ମସଲା ବାଟି ଦେଉଛନ୍ତି ଆମର ଅଲେଖା। ବାଟି ଦେଇ ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ରୋଷେଇ କରିକି କେମିତି। ଦେଖନ୍ତୁ କେମିତି ପୁରା ସବୁ ବାଟି ଦେଇ ସାରନ୍ତୁ, ତାପରେ ରୋଷେଇ ହେବ, ଦେଖାଯିବ। ମସଲା ବାଟି ସାରନ୍ତୁ, ତାପରେ ଦେଖେଇଦି ଦେଖନ୍ତୁ। ତାପରେ ରୋଷେଇଟା ହେବ, ଆଉ ରୋଷେଇଟା କରିବି। ପାଠ ପଢ଼ୁଛନ୍ତି। ହଁ, ଡାକ, ପାଠ ଡାକ। ୟେସ୍, ଚାଲନ୍ତୁ, ମସଲା ବାଟା ସରିଯିବ। ଆମେ ଛତୁ ଗୁଡ଼ା ସବୁ ଭଲ ଭାବରେ ଧୋଇ ଦେଇଛେ, ରୋଷେଇ କରିବା। ବର୍ତ୍ତମାନ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଯେଉଁ ବିହିଡଣ ଛତୁ, ଟିକରା ଛତୁ ଆମେ ଭଲ ଭାବରେ ଧୋଇ ଦେଇଛନ୍ତି। ଆଳୁ ମିଶାଇବା, ଆଳୁ ମିଶାଇ ଦେବା ଏବଂ ସବୁ ମସଲା ସବୁ ଲେଖା ବାଟି ଦେଇଛନ୍ତି। ମୁଁ ରୋଷେଇ ଷ୍ଟାର୍ଟ କରି ଦେଖେଇବି ଆପଣମାନଙ୍କୁ। ନିଆଁ ଜଳିଲାଣି, ବର୍ତ୍ତମାନ ଷ୍ଟାର୍ଟ କରିବା, ରୋଷେଇ ଷ୍ଟାର୍ଟ କରିଦେବା। ଟିକେ କଡ଼େଇଟା ଟିକେ ଧୋଇଦେବା। ଆଜ୍ଞା, କ'ଣ କହୁଛନ୍ତି ଆଜ୍ଞା? ରୁହ, ରୋଷେଇ କରେ। ପାଟିନି, ପାଟିନି, ପାଟିନି। ବସ ଧରିକି ଏଇଠି ବସ, ବସ ସେଇଠି ବସିଥାଅ, ସେଇଠି ବସିଥାଅ। ରୋଷେଇ କରେ, ହେଲା, ରୋଷେଇ କରେ, ଖାଇବା, ଭାତ ଭାତି ଖାଇବା, ବୁଝିଲ? ମାଇଁ ଗାଧେଇ ସାରି ପୂଜା କରନ୍ତୁ, ଆମେ ରୋଷେଇ କରିବା। ହଁ, ମୁଁ ବି ଖାଇବି, ମାଇଁ ବି ଖାଇବେ, ତମର ସବୁ ଖାଇବେ, ଏଇ ଛୁଆମାନେ ଖାଇବେ, ତମର ଦେଇ ଘରିଆ ଖାଇବେ। ଆଜ୍ଞା, ହଉ, ଚାଲନ୍ତୁ। ଆମେ ବହୁତ ମଜାମସ୍ତି କଲେ। ଏବେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଭଲ ଭାବରେ ଧୋଇଦେବେ ଏସବୁ ଛତୁକୁ। ଆଳୁ ମିଶେଇ ଦେଇଛି, ମାନେ ଟିକେ ବେଶୀ ଟିକେ ହେବ ତରକାରୀ। ଦେଖନ୍ତୁ, କରେଇ ଗରମ ହେଲାଣି। ଆମେ ଛତୁ କି ମାଂସ କି ଯାହା ସବୁ ରାନ୍ଧିବା ପାଇଁ ସୋରିଷ ତେଲ ଦେବେ। ସୋରିଷ ତେଲ ଦେଲେ ଟେଷ୍ଟ ବଢ଼ିଆ ଲାଗିବ। ସୋରିଷ ତେଲ ଦେବେ ବେଶୀ, ଠିକ୍ ମାପ କରେ, ମାନେ ସୋରିଷ ତେଲ ଦେବେ। ଦେଖନ୍ତୁ, ସୋରିଷ ତେଲ ମୁଁ ଦେଇଦେଇଛି। ତେଲ ଟିକେ ଗରମ ହେଇଯାଉ, ତାପରେ ଆମେ କଟା ଯାଇଥିବା ପିଆଜକୁ ପକାଇବା। ଗରମ ଟିକେ ତେଲଟା ହେଇଯାଉ। ସୋରିଷ ତେଲ ଗରମ ହେଇଗଲାଣି। ବର୍ତ୍ତମାନ କଟା ଯାଇଥିବା ପିଆଜକୁ ଆମେ ପକାଇଦେବା। ଭଲ ଭାବରେ ଆପଣ ବ୍ରାଉନ୍ କରି ଭାଜି ନେବେ। ପୁରା ସିମ୍ପଲ୍ ରୋଷେଇ, ଯେମିତି ରୋଷେଇ କରେ ଛତୁ ସେମିତି ରୋଷେଇ କରିବେ। ପୁରା ସିମ୍ପଲ୍ ରୋଷେଇ ଜାଣୁଛନ୍ତି, ମୁଁ ପୁରା ସିମ୍ପଲ୍ ରୋଷେଇ କରେ। ଆପଣମାନେ ତିଆରି କରିଦେବେ, ବଢ଼ିଆ ଲାଗେ ଛତୁ ଏସବୁ, ପୁରା ବହୁତ ସୁନ୍ଦର ଲାଗେ। ମାଂସକୁ ଛାଡ଼ିଦେବେ, ଛତୁ ଖାଇବେ, ଓହ କି ଟେଷ୍ଟ ଲାଗିବ। ମାନେ ବିହିଡଣ ଛତୁ, ଟିକିରା ଛତୁ କୁହାଯାଏ। ପୁରା ବ୍ରାଉନ୍ ହେଇସାରିଲେ ତାପରେ ଆମେ ମସଲା ତାକୁ ପକାଇବା। ପିଆଜ ଭଲ ଭାବରେ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମସଲା ପକାଇବା। ଏଠି ମସଲା ପକାଇଦେବା, ଭଲ ଭାବରେ ମିକ୍ସିଂ କରିଦେବେ। ମସଲା ଭଲ ଭାବରେ କରିଦେବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଲୁଣ ଦେଇଦିଏ, ମସଲା ଲୁଣ ଦେଇଦିଏ, ମାନେ ଭାଗ ମାପ ନେଇକି ମୁଁ ଲୁଣ ଦେଇଦିଏ, କମ୍ ଲୁଣ ଦେଇଥାଏ। ତାପରେ ଆଉ ଥରେ ମୁଁ ଦେଖିକି ଲୁଣ ଦେଇଦିଏ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ବେଶୀ ଦେବେନି, ଲୁଣିଆ ଲାଗିବ ତରକାରୀ। ଏବଂ ହଳଦୀ ଗୁଣ୍ଡ ଦେଇଦେବେ, ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେବା ଆମେ ସ୍ୱାଦ ଅନୁସାରେ। ଭଲ ଭାବରେ ପ୍ରଥମେ ଶୁଖିଲାରେ ଭାଜି ନେବେ ଭଲ ଭାବରେ, ଯେମିତି ରସୁଣ ସେଣ୍ଟ, ଅଦା ସେଣ୍ଟ ଏହା ସବୁ ପଳେଇବ। ଭଲ ଭାବରେ ଭାଜି ନେବେ ପ୍ରଥମେ ଶୁଖିଲାରେ। ତାପରେ ଟିକେ ପାଣି ଦେଇକି, ଜଷ୍ଟ ଟିକେ ପାଣି ଦେଇକି ପୁଣି ଥରେ ଭାଜିଦେବେ, ଭଲ ଲାଗିବ। ତାକି ମସଲାଟା ସିଝିଯିବ ଆଉ ବି ବାସ୍ନାଟା ମରିଯିବ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଯେମିତି ମାନେ ସିମ୍ପଲ୍ ରୋଷେଇ, ଯେମିତି ଛତୁ ରୋଷେଇ କରନ୍ତି ସେମିତି କରିବେ ଆଉ ବଢ଼ିଆ ଲାଗିବ। କିନ୍ତୁ ମସଲା ବର୍ତ୍ତମାନ ଶୁଖିଲାରେ ପ୍ରଥମେ ଭାଜିଦେଲେ କେମିତି ଅଠା ହେଇଗଲାଣି। ଅଠା ଟାଇପ୍ର ଭାଜିଲେ ଭଲ ଲାଗିବ। ମସଲା ଟିକେ ଶୁଖିଲାରେ ଭାଜିଦେବେ ନା, ତାକି ତା ଟେଷ୍ଟଟା ବି ବଢ଼ିଆ ଆସିବ ମସଲାର, ମାନେ ତରକାରୀ ବି ବଢ଼ିଆ ଲାଗିବ ଟେଷ୍ଟ। ଆଉ ଟିକେ ପାଣି ଦେଇକି ପୁଣି ଭାଜିଦେବା ଆଉ ଥରେ। ଟିକେ ପାଣି ଦେବେ, ବେଶୀ ତ ମାନେ ଟିକେ ପାଣି ଦେଇଦେବେ, ମସଲା ଯେମିତି ସିଝିବ। ତାପରେ ସବୁକୁ ଆମେ ପକାଇଦେବା। ଟିକେ ହେଇଗଲା ପରେ, ଏଇଟା ହେଇସାରିଲା ପରେ, ପାଣି ଟିକେ ମରିଗଲା ପରେ ଏଇଟା ପକାଇଦେବା। ଏଇଟା ସବୁ ଭଲ ଭାବରେ ମସଲା ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଏ ଛତୁ ଏବଂ ଆଳୁ ଯେଉଁ କାଟିଥିଲେ ସବୁ ପକାଇଦେବା ଏଠି। ତାପରେ ମିକ୍ସିଂ କରିଦେବା। ଛତୁକୁ ପକାଇବା ଏବଂ ଏ ଆଳୁକୁ ବି କରିଦେବା ଏବଂ ଭଲ ଭାବରେ ମିକ୍ସିଂ କରି, ଭଲ ଭାବରେ ମିକ୍ସିଂ କରିଦେବା ମସଲାରେ।
ଦେଖିବ ଛତୁ ଗୁଡ଼ାରେ ପାଣି ବାହାରିବ କେମିତି। ଏଇ ଛତୁ ଗୁଡ଼ାରେ ପାଣି ବାହାରିବ, ଦେଖିବ କେମିତି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଆମେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା, ତାକୁ ସିଝିଯିବ ଟିକେ। ଆମେ ଘୋଡ଼େଇ ଦେବା। ମଝିରେ ଆପଣମାନେ ଘୋଡ଼ଣୀକୁ ଆଡ଼ଉଥିବେ, ନହେଲେ ଲାଗିଯିବ, ଭଲ ଲାଗିବନି ତରକାରୀ। ଏତେ କଷ୍ଟରେ ଶୁଖୁଆ ପୋଡ଼ାରେ ଯିବ। ଦେଖନ୍ତୁ, ଏଗୁଡ଼ା ଟିକେ ଦେଖନ୍ତୁ କେତେ ପାଣି ବାହାରିଲା, ଦେଖନ୍ତୁ ନା କେମିତି ଧଳା ଦେଖାଯାଉଛି ପୁରା। ହଳଦୀ ଗୁଡ଼ା ଟିକେ ଟିକେ ବେଶୀ ରଙ୍ଗ ବି ନାହିଁ, ଆମର ନିଜେ ପୁରା ଇଏ ହଳଦୀ, ନିଜେ କରାଯାଏ ହଳଦୀ। ହେଇଯିବ, ହେଇଯିବ ଆରାମ। ସେଇଟା ପାଣି ଅଛି ବୋଲି ଦେଖାଯାଉଛି। ଦେଖନ୍ତୁ, ଟିକେ ପାଣି ଯଦି ଶୁଖିଯିବ, ଦେଖିବେ କେମିତି ନାଲିଆ ଦେଖାଯିବ, ପୁରା ହଳଦିଆ ଦେଖାଯିବ। ହେଲା, ଏ ପାଣି ଏମିତି ଘୋଡ଼ଉଥିବେ ମଝିରେ ମଝିରେ, ପୁଣି ଟିକେ ସିଝିଯାଉ, ପୁଣି ଆଉ ଥରେ ଘୋଡ଼େଇ ଦେବା ଆମେ, ଆଉ ଥରେ ଘୋଡ଼େଇ ଦେବା। ଏ ପାଣି କମିଗଲା ପରେ ସିଝିବ, ତାପରେ ପୁଣି ଆଉ ଥରେ ପାଣି ଦେଇକି ଆମେ କଷିଦେବା, ହେଇଯିବ ତରକାରୀ, ବିହିଡୁଣି ଛତୁ ତରକାରୀ। ବର୍ତ୍ତମାନ ହେଇଗଲାଣି, ମାନେ ହେଇନି ଯେ ପାଣି ଆଉ ଥରେ ଦେବା, ଆଉ ଟିକେ ପାଣି ଦେଇକି ଆମେ ତାକୁ କଷି ନେବା, ଭଲ ଲାଗିବ। ମାନେ ସିଝି ନଥିବ ଟିକେ। ଦେଖନ୍ତୁ, ପୁରା ହେଇଯାଇଛି। ଆଉ ଟିକେ ଜଷ୍ଟ ପାଣି ଦେଇକି ଆମେ କଷି ନେବା, ଭଲ ଲାଗିବ। ଦେଖନ୍ତୁ, ପୁରା ଦେଖାଯାଉଛି ନାଲିଆ, ଏଇଠି ଦେଖାଯାଉଛି ନାଲିଆ, ମୋବାଇଲରେ ଟିକେ ଦେଖାଯାଉଛି ଅଲଗା ଟାଇପ୍ର କ୍ୟାମେରାରେ। ଆଉ ଟିକେ ପାଣି ଦେବା, ତାପରେ ହେଇଯିବ ଛତୁ ତରକାରୀ। ବେଶୀ ପାଣି ଦେବା ନାହିଁ, ଟିକେ ଦେବେ ପାଣି, ହେଇଯାଉ। ଆଉ ଆପଣ ଘୋଡ଼େଇବେନି, ନହେଲେ ସବୁ ସିଝିଯିବ, ବେଶୀକି ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ପୁରା ବିହିଡୁଣି ଛତୁ ତରକାରୀ ରେଡ଼ି ହେଇଯାଇଛି। ଏମିତି ଆପଣମାନେ ବିହିଡୁଣି ଛତୁ ତରକାରୀ କରିବେ, ମାନେ ଟିକିରା ଛତୁ କୁହାଯାଏ ସେସବୁକୁ। ବେଶୀ ବି ଝୋଳ କରିବେନି, ମାନେ ଭଲ ଲାଗିବନି, ପାଣିଚା ଲାଗିବ। ଟିକେ ଟିକେ ଝୋଳ କରିବେ, ଏମିତି ଟେଷ୍ଟ ଲାଗିବ। ମାନେ ଗରମ ଭାତ ତ, ତେଣୁକରି ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ମୁଢ଼ି ସହିତ ବି ଖାଇପାରିବେ, ପିଠା ସହିତ ବି ଖାଇପାରିବେ, ସବୁ ସହିତ ଖାଇପାରିବେ। ଦେଖନ୍ତୁ ପୁରା, ଓହ କି ସୁନ୍ଦର ହେଇଛି। ବର୍ତ୍ତମାନ ଖାଇବା ଚାଲନ୍ତୁ। ବର୍ତ୍ତମାନ ବିରୁଣି ଛତୁ ତରକାରୀ ମୁଁ ରେଡ଼ି କରିଦେଇଛି। ଆପଣମାନେ ଏମିତି କରିବେ, ଏମିତି କରିବେ, ବଢ଼ିଆ ବଢ଼ିଆ ଲାଗିବ। କି ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, ଓହ କି ସୁନ୍ଦର ଦେଖାଯାଉଛି ବିରିୟାନୀ ଛତୁ ତରକାରୀ। ପୁରା ସିମ୍ପଲ୍ କରିବେ ପୁରା। ତ ଖାଇବା ଛୁଆମାନେ, ତାଙ୍କ ମାଇଁ ଦେଉଛନ୍ତି ସେମାନଙ୍କ ଛୁଆମାନଙ୍କୁ, ଆମର ଭଣଜା ଭଣଜି ଛୁଆ ଗୁଡ଼ା। ମୁଁ ବାଢ଼ିଦେବି ଛତୁ ତରକାରୀ, ବର୍ତ୍ତମାନ ଯିବୁ। ମାଇଁ ବାଢ଼ି ଦେଉଛନ୍ତି ତରକାରୀ, ଛତୁ ତରକାରୀ। ଆମେ ସମସ୍ତେ ଖାଇବୁ, ମୁଁ ବି ଖାଇବି ନାଇଁ କି? ମାଇଁ ତାଙ୍କର ପରେ ଖାଇବେ କହୁଛନ୍ତି, ମାନେ ଷ୍ଟାଣ୍ଡ ନାହିଁ ତ, ଷ୍ଟାଣ୍ଡରେ ରଖିକି ଖାଇଥାନ୍ତେ ଯେ ଷ୍ଟାଣ୍ଡ ନାହିଁ, ଏମାନେ କ୍ୟାମେରାମ୍ୟାନ୍ ହେଇଯିବେ ତାଙ୍କର ମାଇଁ। ନାଇଁ ଛୁଆମାନେ ପୁରା ଭୋକ ଲାଗିଲାଣି, ଭୋକ ଲାଗିଲାଣି ନା? ହଉ ଠିକ୍ ଅଛି। ଯଦି ଆମ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିଦେବେ, କହିଦିଅ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ହଉ ହଁ ଦିଅ, ତମେ ଗୋଟେ ଦିଅ। ଆଉ ଖାଇଲେ କହିବ ହେଲା, ଆଉ ଥରେ ଖାଇବା, ଆଉ ଟିକେ ପରେ ଦ୍ୱିପହର ବେଳେ ଖାଇବା ଆଉ ଥରେ। ମୁଁ ବି ଖାଇଦେବି ଭାତ। ଦେଖନ୍ତୁ ନା କେମିତି ଲାଗୁଛି କହିବ। ବଢ଼ିଆ ହେଇଛି ନା? ଛୁଆମାନେ ଖାଅ ନା, କେମିତି ଲାଗୁଛି? ବଢ଼ିଆ। ଖାଅ ଖାଅ ଖାଅ, ମୁଁ ବି ଖାଇବି। ଓ ଖାଇଦିଅ ଖାଇଦିଅ ଖାଇଦିଅ। ମୁଁ ବି ବର୍ତ୍ତମାନ ଖାଇନେବି।
ଆସ ରଖିଦେବି।
ଓହ କି ଟେଷ୍ଟ, ପୁରା ବଢିଆ ଲାଗୁଛି। ଭଲ ଲାଗୁଛି ନା?
ଭଲ ଲାଗୁଛି।
କେମିତି ଲାଗୁଛି ଛୁଆମାନେ? ଭଲ ଲାଗୁଛି? ହଉ ଖାଅ ଖାଅ, ଭାତ ଖାଅ।
ଖାଇଦିଅ।
ଖୁସି ନା।
ଆଉ ଖାଇଲେ କହିବ। ହଁ, ହେଲା, ଆହୁରି ଅଛି, ବୁଝିଲ? ଖାଇଦିଅ, ଖାଇଦିଅ।